ନମସ୍କାର, ମୁଁ ମଧୁ ଆପଣଙ୍କୁ ସ୍ୱାଗତ କରୁଛି ପୋଏଟ୍ରି ୱିଥ୍ ମଧୁର ଆଉ ଏକ ନୂଆ ଅଧ୍ୟାୟରେ। ସାଙ୍ଗମାନେ, କବିତା ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି। ଯଦି ଆପଣମାନେ ପୋଏଟ୍ରି ୱିଥ୍ ମଧୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ କବିତା ପସନ୍ଦ ଆସୁଥିଲେ କବିତାକୁ ଲାଇକ୍ ଆଉ ସେୟାର କରନ୍ତୁ। ତେବେ ଚାଲନ୍ତୁ ଶୁଣିବା ଆଜିର କବିତା, ଆତଙ୍କୀ ସହର। ଶୀତଳ ସ୍ନିଗ୍ଧ ରାତ୍ରିର କୂଳରେ ଯେବେ ଶୋଇଥାଏ ସାରା ସହର, ଶୀତଳ ସ୍ନିଗ୍ଧ ରାତ୍ରିର କୂଳରେ ଯେବେ ଶୋଇଥାଏ ସାରା ସହର, ଆତଙ୍କୀ ନା ପିଶାଚ ଜଣା ନାହିଁ ନା, ଘୋଡ଼ାଇ ଦିଏ ସହରକୁ ରକ୍ତର ଚାଦର। ଆତଙ୍କୀ ନା ପିଶାଚ ଜଣା ନାହିଁ ନା, ଘୋଡ଼ାଇ ଦିଏ ସହରକୁ ରକ୍ତର ଚାଦର। ରକ୍ତ ଭିଜା ମାଟି, କୋହ ଭରା ଛାତି, ଚିତ୍କାର କରୁଛି ମାର ମାତୃତ୍ୱ। ରକ୍ତ ଭିଜା ମାଟି, କୋହ ଭରା ଛାତି, ଚିତ୍କାର କରୁଛି ମାର ମାତୃତ୍ୱ। ଭୂମିଠାରୁ ଭୂମା ସବୁ ପ୍ରକମ୍ପିତ, କିନ୍ତୁ ଚହଲେ ନାହିଁ ଆତଙ୍କୀ ହୃଦୟ। ଭୂମିଠାରୁ ଭୂମା ସବୁ ପ୍ରକମ୍ପିତ, କିନ୍ତୁ ଚହଲେ ନାହିଁ ଆତଙ୍କୀ ହୃଦୟ। ଆତଙ୍କୀ ହୃଦୟ ଭାରି ନିଷ୍ଠୁର, ଖେଳୁଥାଏ ଖାଲି ଧର୍ମର ପଶା। ରାମ ରହିମକୁ ଭାଗ ଭାଗ କରି ବାଣ୍ଟୁଥାଏ ପୁଣି ହିଂସାର ଭାଷା, ବାଣ୍ଟୁଥାଏ ପୁଣି ହିଂସାର ଭାଷା। ହିଂସାର ନୌକାରେ ଭାସି ଚାଲୁଥାଏ ରକ୍ତର ନଦୀକୁ ବୁହାଇ ବୁହାଇ। ମଥାର ସିନ୍ଦୁରେ ହୋଲି ଖେଳୁଥାଏ ନବବଧୂକୁ ବିଧବା ସଜେଇ। ମଥାର ସିନ୍ଦୁରେ ହୋଲି ଖେଳୁଥାଏ ନବବଧୂକୁ ବିଧବା ସଜେଇ। ମା କୋଳ ଶୂନ୍ୟ, ସ୍ତ୍ରୀ ମଥା ଶୂନ୍ୟ, ଶ୍ରୀହୀନ ଦିଶୁଛି ବଧୂ ନିରୁପମା। ମା କୋଳ ଶୂନ୍ୟ, ସ୍ତ୍ରୀ ମଥା ଶୂନ୍ୟ, ଶ୍ରୀହୀନ ଦିଶୁଛି ବଧୂ ନିରୁପମା। ବାପ ଛେଉଣ୍ଡର ବିକଳ କ୍ରନ୍ଦନେ ରୋଦନ କରୁଛି ଶାନ୍ତ ସବୁଜିମା। ବାପ ଛେଉଣ୍ଡର ବିକଳ କ୍ରନ୍ଦନେ ରୋଦନ କରୁଛି ଶାନ୍ତ ସବୁଜିମା। ଆତଙ୍କୀ ହୃଦୟ ସୁପ୍ତ ଜ୍ୱାଳାମୁଖୀ, ଫୁଟୁଥାଏ ଏଠି ହିଂସାର ନିଆଁ। ଆତଙ୍କୀ ହୃଦୟ ସୁପ୍ତ ଜ୍ୱାଳାମୁଖୀ, ଫୁଟୁଥାଏ ଏଠି ହିଂସାର ନିଆଁ। ଧର୍ମର ନାଁରେ ଧ୍ୱଂସର ତାଣ୍ଡବେ ପୋଛୁଥାଏ ପୁଣି ସମ୍ପର୍କର ଛାୟା। ଧର୍ମର ନାଁରେ ଧ୍ୱଂସର ତାଣ୍ଡବେ ପୋଛୁଥାଏ ପୁଣି ସମ୍ପର୍କର ଛାୟା। ଆତଙ୍କୀ କିନ୍ତୁ କାହିଁ ଖେଳେ ଏ ରକ୍ତର ହୋଲି? ଆତଙ୍କୀ କିନ୍ତୁ କାହିଁ ଖେଳେ ଏ ରକ୍ତର ହୋଲି? ମଣିଷ ରକ୍ତରେ ଉବୁଟୁବୁ ହୋଇ ନିଶ୍ଚୟ ଭରିବ ତା ପାପର ଝୋଲି। ମଣିଷ ରକ୍ତରେ ଉବୁଟୁବୁ ହୋଇ ନିଶ୍ଚୟ ଭରିବ ତା ପାପର ଝୋଲି। ପାପର କରାଳ ବଳବତ୍ତର, ଗଢ଼ୁଥାଏ ଖାଲି ଧ୍ୱଂସର ପ୍ରାସାଦ। ପାପର କରାଳ ବଳବତ୍ତର, ଗଢ଼ୁଥାଏ ଖାଲି ଧ୍ୱଂସର ପ୍ରାସାଦ। ନିଜ ପ୍ରାସାଦରେ ନିଜେ ହଜିଯିବ କହି କହି ଅପଶବ୍ଦ। ନିଜ ପ୍ରାସାଦରେ ନିଜେ ହଜିଯିବ କହି କହି ଅପଶବ୍ଦ। ଈଶ୍ୱର ଆଲ୍ଲା ଯୀଶୁଖ୍ରୀଷ୍ଟ ପ୍ରଭୁ ସବୁ ଆମ ଭଗବାନ। ଈଶ୍ୱର ଆଲ୍ଲା ଯୀଶୁଖ୍ରୀଷ୍ଟ ପ୍ରଭୁ ସବୁ ଆମ ଭଗବାନ। ଧରିତ୍ରୀ ମାର ନିର୍ବୋଧ ସନ୍ତାନ ଆଜି କାହିଁ କରେ ଧର୍ମ ବିଭାଜନ? ଧରିତ୍ରୀ ମାର ନିର୍ବୋଧ ସନ୍ତାନ ଆଜି କାହିଁ କରେ ଧର୍ମ ବିଭାଜନ? ସାଙ୍ଗମାନେ, ଆଜିର ମୋର ଏଇ କବିତା ଆପଣଙ୍କ ହୃଦୟକୁ ଯଦି ଟିକେ ବି ସ୍ପର୍ଶ କରିଛି, ତେବେ ଏ ଚ୍ୟାନେଲ ପୋଏଟ୍ରି ମଧୁକୁ ସବସ୍କ୍ରାଇବ୍ କରନ୍ତୁ ଆଉ କବିତା ଭଲ ଲାଗୁଥିଲେ କବିତାକୁ ଲାଇକ୍ ଆଉ ସେୟାର କରନ୍ତୁ। ତେବେ ପୁଣି ଥରେ ଦେଖାହେବ ଏକ ନୂଆ ଅଧ୍ୟାୟରେ ଆଉ ଏକ ନୂଆ କବିତା ସହିତ। ରହୁଛି, ନମସ୍କାର।